ହଁ, କଲି।
ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ଆଜି ବଢ଼ି ପକା ହେଉଛି। ମୁଁ ଆଣିଲେ ବି ଶିଳରେ ଟିକେ ଫେଣିବି। ଉପରେ ବୋଉ ବଢ଼ି ପକଉ।
ସେ ଫେଣା ହେଇଛି ବା।
ଫେଣା ହେଇଛି, ଆଉ ଟିକେ ଟିକେ ଫେଣା ନହେଲେ ବଢ଼ି ଭଲ ହେବନି। ଆଉ ଟିକେ ଟିକେ ଫେଣା ନହେଲେ ସେ ଜମା ଭଲ ହେବନି।
ଏ ଘରେ କେ ବନ୍ଦ କରିଦଉଛି।
ବଢ଼ି ପକେଇବାରେ ଫେଣିବାଟା ହେଉଛି ବହୁତ ଜରୁରୀ। ଯେତେ ଫେଣା ହେବ, ବଢ଼ିଟା ସେତେ ସଫ୍ଟ ହେବ, ଭଲ ଲାଗିବ। କଷ୍ଟ ଫେଣିବାଟା। ଫେଣା ଯେତେ ହେବ, ବଢ଼ିଟା ସେତେ ଭଲ ଲାଗିବ। ସେ ଥାଆନ୍ତୁ, ସେ ମୁଁ ଯାଇଥିଲି, ସେ ଦେଇ କାଲି କହୁଥିଲା ବଢ଼ି ପକେଇବ ବୋଲି। ସକାଳେ ଯାଇଥିଲି, କେଉଁଠି ତାଙ୍କୁ ପାଇଲିନି। କ'ଣ ଲାଗିଲା, ମୁଁ ପକେଇବି, ହେବ ଯଦି ଆଣିକି ତମ ଛାତରେ ଥୋଇଦେବି। ଆଉ ମୁଁ ଛକୁଞ୍ଚା ପକେଇଛି। ମୁଁ ଯାଇଥିଲି, କେଉଁଠି ତାଙ୍କୁ ପାଇଲିନି। ପାହାଡ଼ ଉପରକୁ ଯିବୁ? ସେ ଯାଇଥାଉ ପାହାଡ଼ ଉପରକୁ, ତୋର ପାହାଡ଼ ଉପରକୁ ଦେବା ଦରକାର। ଉଠୁ, ମୁଁ ଯାଏ, ଗାଙ୍ଗୁଲାଇ ନେଇଯାଏ, ଫେଣି ଆଣେ। ସେ କାଇଁ ପାହାଡ଼ ଉପରେ କାଇଁ? ବାବୁ, ସେଠୁ ଆସେ, ଉଠିଆ। ସେ ସେତକ ଜାଗା ରହିଲାଣି। ଓ, ଏଠି ଆହୁରି ଅଛି ବା ଏତକ ଆଣ। ଏଇ ଥାଳିରେ ଏତକ ଅଛି କି ହବ କି ନାହିଁ ଦେଖ। ତମେ ଛାଇରେ ବସି ପାରୁଛ, ସେତକ ବଢ଼ିକି ଖରା ଯାଉନି।
ବୁଲେଇ ଦେଲେ ସେପାଖ ହେଇଯିବନି।
ଯାଉ, ଖରାଟା ହେଲା। କାଇଁ ସିଏ ତ ଛାତ ଉପରକୁ ଆସିନି ଏପର୍ଯ୍ୟନ୍ତ। ସେଥିରେ କେତେବେଳେ ପାରିବ କେଜାଣି। କହୁଥିଲା କାଲି, ଗଲା ମୁଁ ଆଣିକି ତମରି ଛାତରେ ଥୋଇଦେବି। ମୁଁ କହିଲି ଆଉ ନେଇ ଆସିବ, ଆଉ ଆମର ପରା ହେବ, ସେଇଠି ପାରି ପୁରି ଦେବେ। ଆଉ ମୁଁ ଯାଇଥିଲି ନା, ଯିବି, ତାକୁ ଡାକିବି, ଦେଖିବି। ଯାଉଛି ଚୁଲି। ମୁଁ ଦେଖେ, ମୁଁ ଯାଇଥିଲି, ସେ ନଥିଲା।
ତାର ଛାତ ଉପରୁ ସିଏ ବି ନବନି କି? ସେଇ ଉଠେଇ ଉଠେଇ ନବ, ସେ ଦୋମାଲା ଉପରେ ପାରିବ।
ଆଉ ମୁଁ ଯାଉଛି, ତାକୁ ପଚାରେ। କହୁଥିଲା, କହିଲା ମୋର ଛକୁଞ୍ଚା ପକେଇଛି। ଆଉ ମୁଁ କହୁଥିଲି ଟିକେ ମୋର କଣ୍ଢେଇବା ପଳେଇଲାଣି।
ପଳେଇଲାଣି।
ଆଉ।